ଆନନ୍ଦପୁର ନିର୍ବାଚନ ମଣ୍ଡଳର କହୁଛି ଆଜ୍ଞା। ଆମେ ବାଦାମ ଚାଷୀ, ବାଦାମ ପାଇନୁ। ଯେଉଁ ମିସ୍ତ୍ରୀ କାମ କରୁଛନ୍ତି ବାଦାମ ପାଇଲେ, ଆଉ ଆମର ଭାଗିଦାରୀ ସେତିକି ଆମ କଥା କିଛି ବୁଝୁନି। ବେଚାଷୀ ସବୁ ବାଦାମ ପାଇଲେ, ଆମେ ଚାଷୀ ଲୋକ ଆଜ୍ଞା ବାଦାମ ପାଉନୁ। ଦେଖୁନାହାନ୍ତି, ବାଦାମ ଦିନ ଆମେ ଚାଷ କରିଥିଲୁ, ପଇସା ଦେଇକି ଆଣି କିଣିକି ବିକୁଛୁ। ଚାଷୀ ଆମେ ପାଇନୁ ବାଦାମ, ମିସ୍ତ୍ରୀ ଲୋକ ପାଇଲେ ବାଦାମ।
ଚାଷୀମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ପ୍ରକୃତ ଚାଷୀ ସେମାନେ ବିହନ ବାଦାମ ପାଇପାରୁନାହାନ୍ତି। କିନ୍ତୁ ଆନନ୍ଦପୁର ବ୍ଲକର ଯେଉଁ ବିହନ ବାଦାମ ବଣ୍ଟାଗଲା, ଯେଉଁମାନେ କଣ୍ଟ୍ରାକ୍ଟର, ଯେଉଁମାନେ ଲେବର, ଯେଉଁମାନେ ଚାଷୀ ନୁହନ୍ତି, ସେମାନେ ବାଦାମ ବିହନ ପାଇଛନ୍ତି।
ସେମାନେ ବାଦାମ ପାଇଲେ।
ଯାହାଫଳରେ କି ଏଠି ଯେଉଁମାନେ ପ୍ରକୃତ ଚାଷୀ ସେମାନେ ବହୁତ ଦୂରରୁ ପଇସା ଖର୍ଚ୍ଚ କରି ବିହନ ଆଣି ବୁଣି ବର୍ତ୍ତମାନ ଏଇ ଯେଉଁ ବାଦାମ ବିକ୍ରି କରୁଛନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେତିକି ଟଙ୍କା ସେ ବିହନ କିଣିଲେ ଏବଂ ସେ ବିହନ ବାବଦରେ ଯେତିକି ପରିଶ୍ରମ ବି କରିଛନ୍ତି, ତାହା ଆଜି ସେ କିଛି ଫଳ ପାଇପାରିଲେ ନାହିଁ।
ଅଭିଯୋଗ କରୁଛନ୍ତି।
ଏଠି ଆମେ ଦେଖାଉଛୁ।